ତାରିଣୀ ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରାହ୍ମଣୀ ନଦୀରୁ ଆସିଲା କଳସ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଳକ୍ ଅନ୍ତର୍ଗତ ଖଳି ବାହାଳ ଗ୍ରାମରେ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ହେବ। ଏଣୁ ଗ୍ରାମର ମହିଳାମାନେ ଠାକୁରଙ୍କ ରୀତିନୀତି ଓ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ କରି ଗ୍ରାମ ନିକଟ ବ୍ରାହ୍ମଣୀ ନଦୀରୁ 108 କଳସ ଶୋଭାଯାତ୍ରାରେ ଆସି ମନ୍ଦିର ନିକଟରେ ପହଞ୍ଚିଛନ୍ତି। ଆସିବା ବାଟରେ କଳସଧାରୀମାନଙ୍କୁ ଫୁଲ, ବରକୋଳି ପତ୍ର, ଅରୁଆ ଚାଉଳ, ଚନ୍ଦନ ସହ ବନ୍ଦାପନାର ଚିତ୍ର ଦେଖିବାକୁ ମିଳିଛି। ଅଙ୍କୁର ରୋପଣ କରାଯାଇଛି। ଗତ ଶନିବାର ଦିନ ଘଟଗାଁ ପୀଠରୁ ମାଙ୍କ ଆଜ୍ଞାମାଳ ପହଞ୍ଚି ସାରିଛି। 3 ଦିନ ଧରି ଏହି ପୂଜାବିଧି ଆସନ୍ତାକାଲି ଶେଷ ହେବ ବୋଲି ମନ୍ଦିର କମିଟି ତରଫରୁ କହିଛନ୍ତି। ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ଓ ଦହି ବେଲ, ଦହି, ଲେମ୍ବୁ, ଗୁଡ଼ରେ ପ୍ରସ୍ତୁତ ପଣା ବ୍ୟବସ୍ଥା କରାଯାଇଛି। ଏହି ମନ୍ଦିର ପାଇଁ ଅନୁଗୁଳ ଜିଲ୍ଲାର ଭକ୍ତ ଟଙ୍କନିଧି ନାଥ ଓ ଗ୍ରାମ ସଭାପତି ରଘୁନାଥଙ୍କ ସହ ମନ୍ଦିର କମିଟିର ସଦସ୍ୟମାନେ ସହଯୋଗ କରିଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।